ଜିଏସଟି ଯୋଗୁଁ ରାଜ୍ୟରେ ବଢ଼ିଛି ରାଜସ୍ୱ ଆଦାୟ। ଆଜି ବିଧାନସଭାର ପ୍ରଶ୍ନୋତ୍ତର କାଳରେ ଏହି ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ରାଜ୍ୟରେ କେନ୍ଦ୍ରୀୟ ଅଂଶଧନ ବାବଦରେ ରାଜ୍ୟ ରାଜସ୍ୱ ବଢ଼ିଥିଲେ ମଧ୍ୟ ଛୋଟ ବ୍ୟବସାୟୀ ଏବଂ ବୁଣାକାର କ୍ଷତିଗ୍ରସ୍ତ ହୋଇଥିବା ନେଇ ଗୃହରେ ଆଲୋଚନା ହୋଇଥିଲା, ଯାହାକୁ ନେଇ ଶାସକ ଓ ବିରୋଧୀ କଂଗ୍ରେସ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। କେନ୍ଦ୍ରକୁ ସମର୍ଥନ କରିବା ଆଳରେ ଜିଏସଟି ଆଇନରେ ସଂଶୋଧନ କରିନଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ ଆଣିଛନ୍ତି।
Before supporting the GST bill in the parliament and before introducing the GST bill in the assembly, did the government examine these aspects or blindly supported the central government, and not only supported the central government, introduced the bill in the state also?
ବୁଣାକାରମାନେ ସେଥିରେ ନିଜର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଯେଉଁ ITC ବ୍ୟବସ୍ଥା ରହିଛି, ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଜରିଆରେ ଯେଉଁମାନେ ବଡ଼ ବଡ଼ ଫାର୍ମ ସେମାନେ ତାକୁ ସେଥିରୁ ସେମାନେ ରିଟର୍ଣ୍ଣ ପାଇଥାନ୍ତି। କିନ୍ତୁ ଏ ଛୋଟିଆ ଯେଉଁମାନେ ବୁଣାକାରମାନେ, ସେମାନଙ୍କ ସଂକ୍ରାନ୍ତରେ ରାଜ୍ୟ ସରକାର ସେମାନଙ୍କ ପ୍ରତି।